ପ୍ରଦର୍ଶନ କରିବେ। ସେମାନେ ଆସିକି ସମ୍ମୁଖରେ ପହଞ୍ଚିବେ। ଜିଲ୍ଲା ପୋଲିସ ଯାଜପୁର ପାରେଡ ପ୍ରଦର୍ଶନ କରୁଛନ୍ତି। ଯାଜପୁର ଜିଲ୍ଲା ପୋଲିସ ପାରେଡ ଅଭିବାଦନ ପ୍ରଦାନ କରୁଛନ୍ତି।
ଆମର ଯେ ଆଜି ଯେଉଁ ଗଣତନ୍ତ୍ର ଦିବସରେ ଯେଉଁ ସେଲିବ୍ରେସନ୍ ହେଇଥିଲା, ଆପଣ ଦେଖିପାରିବେ ଆମର 40ଟା କଣ୍ଟିଜେଣ୍ଟ ପାର୍ଟ ନେଇଥିଲେ, 5ଟା ସ୍କୁଲର ପିଲାମାନଙ୍କର ଆସିଥିଲେ। ପୁରା ସହରରେ ଆମର ଗର୍ବ और ଉତ୍ସାହର ମାହୋଲ ଅଛି। ପ୍ରଥମ ଥରରେ ଆମର ରୋଡ଼ ଉପରେ ଆମେ କରିଥିଲୁ କଲେକ୍ଟରେଟ୍ ଫ୍ରଣ୍ଟରେ, ପବ୍ଲିକର ଭଲ ସପୋର୍ଟ ରହିଲା। ଆଉ ଯେ ଅନୁସାରେ 3 ବର୍ଷ ଆମେ ଭଲ ରୂପ ସେଲିବ୍ରେଟ୍ କରିପାରିନଥିଲୁ କୋଭିଡ଼ ପାଇଁ, ଏହି ବର୍ଷରେ ବହୁତ ଭଲ ଉତ୍ସାହ ସାଙ୍ଗରେ ହେଲା। ପବ୍ଲିକ ବି ଯେଉଁ ଅଛି ସେ ପ୍ରାଉଡ଼ ନେଲେ, ତାଙ୍କର ବି ପ୍ରାଇଡ଼ ଫିଲିଂ ଆମେ ଦେଖିଲୁ। और ମୁଁ ଆପଣଙ୍କୁ ପୁଣି ଥରେ ସବୁ କୁ ଗଣତନ୍ତ୍ର ଦିବସରେ ଶୁଭେଚ୍ଛା ଜଣାଉଛି।
ଆଜି ଆମ ଜିଲ୍ଲାସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ଯାଜପୁର ଜିଲ୍ଲାରେ ପାଳିତ ହେଲା। ଆଜି ଆମର ଏଇ ଦିବସରେ 41 କଣ୍ଟିନଜେଣ୍ଟସ୍ ପାର୍ଟିସିପେଟ୍ କଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନିଜର କଲଚରାଲ ପରଫର୍ମାନ୍ସେସ୍ ମଧ୍ୟ ଦେଲେ। ଏହି ଅବସରରେ ମୁଁ ସବୁ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ମାନେ ରିପବ୍ଲିକ ଡେ ଯେଉଁ ଆମକୁ ଭ୍ୟାଲ୍ୟୁଜ୍ ଆମକୁ ଦେଇକି ଯାଇଛନ୍ତି, ଯେଉଁ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ଆମର ସମ୍ବିଧାନକର୍ତ୍ତା ଆମକୁ ଯେଉଁ ଭ୍ୟାଲ୍ୟୁଜ୍ ଦେଇଛନ୍ତି, ତାକୁ ଆମେ କେମିତି ଲେଟର୍ ଆଣ୍ଡ ସ୍ପିରିଟ୍ରେ ଫଲୋ କରିପାରିବା, ଆଉ ଆଜ୍ ଅ ପୋଲିସ ଡିପାର୍ଟମେଣ୍ଟ ସେଇ ଜିନିଷକୁ ଆଖ୍ୟା କରିକି ଆମେ ଲୋକଙ୍କୁ କେମିତି ବେଟର୍ ସର୍ଭିସ୍ ଦେଇପାରିବୁ।